ଓଡ଼ିଶାର ବାହୁଡାଯାତ୍ରା ଦେଖିବେ ବିରାଟ କୋହଲି। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ବିରାଟ କୋହଲି। ପୁରୀର ବିଶ୍ୱପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ଆସିବେ କୋହଲି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆସନ୍ତା 28 ତାରିଖରେ ଧୁମଧାମରେ ପାଳିତ ହେବ ପ୍ରଭୁ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ବାହୁଡାଯାତ୍ରା। ବାହୁଡାଯାତ୍ରା ଦେଖିବାକୁ କ୍ରିକେଟର ବିରାଟ କୋହଲି ନିଜ ପରିବାର ସହ ଆସିବେ ବୋଲି ସୂଚନା ମିଳିଛି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହ ଆଶୀର୍ବାଦ ପାଇବା ପାଇଁ ସେ ତାଙ୍କ ପରିବାର ସହ ଓଡ଼ିଶା ଆସୁଛନ୍ତି। କୋହଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ କ୍ରିକେଟ ସିରିଜ ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ବାହୁଡାଯାତ୍ରା ଦେଖିବାକୁ ଆସିବେ। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମିଳିଥିବା ସୂଚନା ଅନୁସାରେ କୋହଲି ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ। 28 ତାରିଖ ଦିନ ସ୍ୱତନ୍ତ୍ର ଗାଡ଼ିରେ ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ନିଆଯିବ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋହଲି ସେହିଦିନ ପୁଣି ଓଡ଼ିଶାରୁ ଫେରିଯିବେ ବୋଲି ଜଣାପଡ଼ିଛି। ତେବେ ବିରାଟ କୋହଲି ଆସିବେ ନା ନାହିଁ, ତାହା 28 ତାରିଖ ଦିନ ଜଣାପଡ଼ିବ। ତେବେ ପ୍ରତ୍ୟେକ ଦିନ ଏମିତି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।